ବୁଲେଟିନ୍ ସହ ମୁଁ ଗାୟତ୍ରୀ। ପୁଣି ମହାନଦୀ ମୁଣ୍ଡୁଳି ବ୍ରିଜ୍ରେ ଅଘଟଣ ଆଶଙ୍କା। ମହାନଦୀ ପୋଲରେ ଜଣେ ବ୍ୟକ୍ତିଙ୍କ ସ୍କୁଟି ଏବଂ ଚପଲ ଅଛି। ଚପଲଟି ଜଣେ ପୁରୁଷ ବ୍ୟକ୍ତିଙ୍କର ହୋଇଥିବାରୁ ଜଣେ ଯୁବକ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ଆଜି ସକାଳେ ବ୍ରିଜ୍ ଉପରେ ସ୍କୁଟି ଏବଂ ଚପଲ ରଖାଯାଇଥିବା ନେଇ କିଛି ଲୋକ ଦେଖିବାକୁ ପାଇଥିଲେ ଆଉ ଏହାପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଗୋଡ଼ିସାହି ଫାଣ୍ଡି ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ହେଲେ ନିଖୋଜଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରିନାହିଁ। ପୁଣି ମହାନଦୀ ମୁଣ୍ଡୁଳି ବ୍ରିଜ୍ରେ ଅଘଟଣ ଆଶଙ୍କା। ମହାନଦୀ ପୋଲରେ ଜଣେ ବ୍ୟକ୍ତିଙ୍କର ସ୍କୁଟି ଓ ଚପଲ ଥିବା ଦେଖିବାକୁ ମିଳିଛି। ଚପଲଟି ଜଣେ ପୁରୁଷ ବ୍ୟକ୍ତିଙ୍କର ବୋଲି ଜଣାପଡ଼ିଛି। ଜଣେ ଯୁବକ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ତେବେ ଆଜି ସକାଳେ ବ୍ରିଜ୍ ଉପରେ ସ୍କୁଟି ଏବଂ ଚପଲ ରଖାଯାଇଥିବା ନେଇ କିଛି ଲୋକ ଦେଖିବାକୁ ପାଇଥିଲେ। ଏହାପରେ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଗୋଡ଼ିସାହି ଫାଣ୍ଡି ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ନିଖୋଜଙ୍କର କୌଣସି ପରିଚୟ ମିଳିନି, କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ମହାନଦୀ ମୁଣ୍ଡୁଳି ବ୍ରିଜ୍ରେ ଏକ ବଡ଼ ଅଘଟଣ ଆଶଙ୍କା କରାଯାଉଛି। ଆଜି ସକାଳେ ଜଣେ ବ୍ୟକ୍ତିଙ୍କ ସ୍କୁଟି ଏବଂ ଚପଲ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ତ ପହଞ୍ଚିଛି। ବର୍ତ୍ତମାନ କିଭଳି କ'ଣ ଚାଲିଛି ସର୍ଚ୍ଚ ଅପରେସନ ଏବଂ ଯୋଉ ଯୁବକ ଡେଇଁ ପଡ଼ିଛି ବୋଲି କୁହାଯାଉଛି, ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା କିଛି ମିଳୁଛି କି?
ଦେଖନ୍ତୁ, ବାସ୍ତବିକ ଯୋଉ ଜାଗାରେ ସେ ଚପଲ ଏବଂ ସ୍କୁଟି ରଖିଛନ୍ତି, ସେଇଠୁ ଅନୁମାନ କରାଯାଉଛି ଯେ ସମ୍ପୃକ୍ତ ବ୍ୟକ୍ତି ବା ଯିଏ ଆସିଥିଲେ ବା ଯାହାଙ୍କର ଚପଲ ଏବଂ ଦୁଇ ଚକିଆ ଯାନଟି ରହିଛି, ସେ ହିଁ ଡେଇଁଛନ୍ତି। ଏବଂ ଚପଲଟି ଗୋଟେ ପୁରୁଷ ଚପଲ ଥିବାରୁ ସନ୍ଦେହ କରାଯାଉଛି ଯେ ହୁଏତ ପୁରୁଷ ନଈକୁ ଡେଇଁଥାଇ ପାରନ୍ତି। କିନ୍ତୁ ଯେହେତୁ କି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, I witness ନାହାନ୍ତି, ତେଣୁ ସନ୍ଦେହ ଏହା ହିଁ କରାଯାଉଛି। କିନ୍ତୁ ଅପରପକ୍ଷେ ଯଦି ଆମେ ସର୍ଚ୍ଚ ଅପରେସନ କଥା ଗାୟତ୍ରୀ କହିବା, ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ମୁଣ୍ଡୁଳି ବ୍ୟାରେଜ ଠାରୁ ପାଖାପାଖି 400ରୁ 500 ମିଟର ତଳ ଆଡ଼କୁ ଧୀରେ ଧୀରେ ସର୍ଚ୍ଚ ଅପରେସନ କରିକି ଅଗ୍ନିଶମ ବିଭାଗର ଟିମ୍ ଅଛି, ସେମାନେ ଆସିଲେଣି। କିନ୍ତୁ ଏପର୍ଯ୍ୟନ୍ତ ଅର୍ଥାତ୍ ପାଖାପାଖି ଗୋଟେ ଘଣ୍ଟାର ଉର୍ଦ୍ଧ୍ୱ ସମୟ ହେଲାଣି ସର୍ଚ୍ଚ ଅପରେସନ।
କେତେ ଜଣିଆ ଟିମ୍ ନଭେଶ, ଅଗ୍ନିଶମ ବିଭାଗର କେତେ ଜଣିଆ ଟିମ୍ ବର୍ତ୍ତମାନ ଅଛନ୍ତି ସେଠାରେ?
ଦେଖନ୍ତୁ, 6 ଜଣିଆ ଟିମ୍ ଏ ସର୍ଚ୍ଚ ଅପରେସନରେ ସାମିଲ ହେଇଛି ଏବଂ ଏ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ମୁଣ୍ଡୁଳି ବ୍ୟାରେଜର ଯୋଉ ଠିକ ତଳ ଅଞ୍ଚଳ ଥିଲା, ସେଠି ଖୋଜାଖୋଜି ହେଲା ଏବଂ ତାପରେ ଏବେ ଟିକେ ଦୂରକୁ ଟିମ୍ ଆସିଛି। ବଡ କଥା ରହୁଛି, ଯେହେତୁ ପାଣି ଏବେ ବି ପ୍ରଖର ରହିଛି, ପାଣିର ସୁଅ ଏବେ ବି ପ୍ରଖର ରହିଛି, ତେଣୁ ଯଦି ବି କେହି ଡେଇଁଥାନ୍ତି ତେବେ ସେ ସେଇ ଅଞ୍ଚଳରେ ହୁଏତ ନଥାଇ ପାରନ୍ତି ଏବଂ ଭାସିକି ଦୂରକୁ ଅର୍ଥାତ୍ କୂଳ ଆଡକୁ ଆସିଥାଇ ପାରନ୍ତି ବା ବ୍ୟାରେଜ ଠାରୁ ଅନେକ ଦୂରକୁ ଯାଇଥାଇ ପାରନ୍ତି। ତେବେ ସେଇ ଆଶଙ୍କାରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଆଶଙ୍କା କରି ଖୋଜାଖୋଜି କରୁଛି, କିନ୍ତୁ ବାସ୍ତବିକ ତାଙ୍କର ପରିଚୟ ମିଳିପାରୁନାହିଁ। କିନ୍ତୁ ଗାଡିର ଯୋଉ ରେଜିଷ୍ଟ୍ରେସନ ନମ୍ବର ରହିଛି ଗାୟତ୍ରୀ, ସେଇଠୁ ଜଣା ପଡିଛି ଯାହା ଅନୁଗୁଳର ରେଜିଷ୍ଟ୍ରେସନ ନମ୍ବର ରହିଛି। କିନ୍ତୁ ବାସ୍ତବିକ ବ୍ୟକ୍ତି ଜଣକ କୋଉଠିକାର ଏବଂ ଅନୁଗୁଳ ରେଜିଷ୍ଟ୍ରେସନ ଗାଡିର ନମ୍ବର ଥିଲେ ମଧ୍ୟ ସେଇ ନମ୍ବର ଗାଡି ରାଜ୍ୟର ବିଭିନ୍ନ ସ୍ଥାନରେ ଚଳାଚଳ କରୁଛି। ତେଣୁ ଏ ବ୍ୟକ୍ତି ଜଣକ ବାସ୍ତବିକ କୋଉଠିକା ବାସିନ୍ଦା ଏବଂ ଯଦି ବି ସେ ପାଣିକି ଡେଇଁଛନ୍ତି ବୋଲି ଜଣାପଡେ, ତେବେ ସେ କାହିଁକି ଡେଇଁଛନ୍ତି ସେ ବାବଦରେ ଏବେ ବି ସବୁ କିଛି ଅସ୍ପଷ୍ଟ ରହିଛି। ଆପଣଙ୍କ ମନେ ଥିବ, 3 ଦିନ ତଳେ ସମାନ ଘଟଣା ଗୋଟେ ଘଟିଥିଲା। ସେ କ୍ଷେତ୍ରରେ ଭୁବନେଶ୍ୱରର ଜଣେ କ୍ୟାଣ୍ଟିନ ବୟ ଯିଏକି ପାଣି ଭିତରୁ ଡେଇଁଥିଲେ ଏବଂ ତାଙ୍କର ପରିଚୟ ପତ୍ର ସେ ଉପରେ ଛାଡି ଦେଇ ଯାଇଥିଲା। ତ ତାଙ୍କର ଦୁଇ ଚକିଆ ଯାନ ସମାନ ଘଟଣା ଘଟିଥିଲା, ସେ ମଧ୍ୟ ନିଜର ଗୋଟେ ଆକ୍ଟିଭା ସ୍କୁଟି ରଖି ଛାଡି ଦେଇ ଯାଇଥିଲେ ଏବଂ ସେଠି ତାଙ୍କର ପରିଚୟ ସେ ଛାଡିଥିଲେ। କିନ୍ତୁ ଏ କ୍ଷେତ୍ରରେ ସେ ପରିଚୟ ତାଙ୍କର କୌଣସି ପ୍ରକାର ମିଳିନାହିଁ। ଗାଡିରେ ମଧ୍ୟ ସେମିତି କୌଣସି ପ୍ରକାର ଡକୁମେଣ୍ଟ ନାହିଁ, ଯାହାଫଳରେ କି ଯୋଉ ବ୍ୟକ୍ତିଙ୍କର ଗାଡି ବା ଯାହାକୁ ସନ୍ଦେହ କରାଯାଉଛି ଡେଉଛନ୍ତି ବୋଲି, ତାଙ୍କ ପରିଚୟ ଏବଂ ଠିକଣା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ଅନୁମାନ କରାଯାଉଛି ପୋଲିସ ପକ୍ଷରୁ ଯେ ସର୍ଚ୍ଚ ଅପରେସନ ଅତ୍ୟନ୍ତ ଜୋରଦାର କରାଯାଇଛି। ଯଦି ସର୍ଚ୍ଚ ଅପରେସନ ସକ୍ସେସଫୁଲ ହେଲା, ହୁଏତ
ବିଲକୁଲ, ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି। ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି, 6 ଜଣିଆ ଟିମ୍ ବର୍ତ୍ତମାନ ମହଜୁଦ ଅଛନ୍ତି, ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। କିନ୍ତୁ ନଭେଶ, କଥା ହେଉଛି 3 ଦିନ ପୂର୍ବରୁ ଏଭଳି ଏକ ଘଟଣା ଘଟିଥିଲା, ଆଜି ମଧ୍ୟ ସମାନ ଘଟଣା ଦେଖିବାକୁ ମିଳୁଛି। ବାରମ୍ବାର ଏଭଳି ଘଟଣା ଘଟୁଛି, ଏଭଳି ଅଘଟଣ ସାମ୍ନାକୁ ଆସୁଛି, ମୂଲ୍ୟବାନ ଜୀବନ ଯାଉଛି। କିନ୍ତୁ ପ୍ରକୃତରେ ଅଘଟଣକୁ କିପରି ଏଡ଼ାଯାଇ ପାରିବ, ବର୍ତ୍ତମାନ ଇଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯଦି ଆମେ କହିବା ଏଇଟା ଦ୍ୱିତୀୟ ଘଟଣା ହୁଏତ ଏଇ ସପ୍ତାହରେ ହେଇଥାଏ, କିନ୍ତୁ ଏ ବର୍ଷର ହୁଏତ ପଞ୍ଚମ କିମ୍ବା ଷଷ୍ଠ ଘଟଣା ହେଇଥିବ। କାରଣ ଲଗାତାର ଭାବେ ମୁଣ୍ଡୁଳି ବ୍ୟାରେଜରୁ ଲୋକେ ପାଣିକୁ ଡିଆଁ ମାରିବା ଏବଂ ଆତ୍ମହତ୍ୟା କରିବା ଘଟଣା ଦିନକୁ ଦିନ ବଢି ବଢି ଚାଲିଛି। ଏବଂ ଏନେଇକି ଆମେ ଜିଲ୍ଲା ପ୍ରଶାସନ ମଧ୍ୟ ଗାୟତ୍ରୀ ଅନେକ ସମୟରେ ପ୍ରତିକ୍ରିୟା ନେଇଛୁ। ଜିଲ୍ଲା ପ୍ରଶାସନକୁ ପ୍ରପୋଜାଲ ମଧ୍ୟ ବିଭିନ୍ନ ସଂଗଠନ ଦେଇଛନ୍ତି ଯେ ତାର ବାଡ ଯୋଉ ରହିଛି ତାକୁ ବ୍ୟାରେଜର ଉଭୟ ଯୋଉ ରହିଛି ବାଡ, ସେଇ ବାଡରେ ଲଗେଇବା ପାଇଁ କି।
କିନ୍ତୁ ପ୍ରଶାସନ ଏ ଦିଗରେ ଚିନ୍ତା କରୁଛି ସତ, କିନ୍ତୁ ଗୋଟେ ବଡ ପ୍ରତିବନ୍ଧକ ସୃଷ୍ଟି ହଉଛି ଯେ ବହୁତ ଖର୍ଚ୍ଚ ଲାଗିବ ଯଦି ବାଡ଼ ଲାଗିବ, କାରଣ 2 କିଲୋମିଟର ଉର୍ଦ୍ଧ୍ୱ ରହିଛି ମହାନଦୀର ମୁଣ୍ଡୁଳି ବ୍ୟାରେଜ ଏବଂ ଉଭୟ ପଟେ 2 2 4 କିଲୋମିଟରର ବାଡ଼, ବହୁତ ଟଙ୍କା ଖର୍ଚ୍ଚ ହବ। ସେଥିପାଇଁ କି ପ୍ରଶାସନ ବୋଧ ହୁଏ ପଛଘୁଞ୍ଚା ଦେଉଛି। କିନ୍ତୁ ତାର ବାଡ଼ ଲଗେଇବା ଅପେକ୍ଷା ଯଦି ଭିଜିଲାନ୍ସ ସେଠିକି ରହିପାରିବ, କେହି ଯଦି ସେମିତି ପୁଲିସ ବା ବେସରକାରୀ ସୁରକ୍ଷା କର୍ମୀଙ୍କୁ ଯଦି ମୁତୟନ କରାଯାଇ ପାରିବ, ହୁଏତ ଯଦି ସେମିତି କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଲା ତେବେ ସେମାନେ ତାକୁ ସେଇଠି ଅଟକେଇ ଦେଇପାରିବେ। କିନ୍ତୁ ନିହାତି ଭାବେ ଅନେକ ସମୟରେ ଦେଖାଯାଇଛି ଭୁବନେଶ୍ୱରର ଅଞ୍ଚଳ ବାସିନ୍ଦା ହିଁ এই ଘଟଣା ଘଟେଇଥାନ୍ତି, କାରଣ ୟା ପୂର୍ବରୁ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର ଜଣେ ଏଚଆର ସେ ମଧ୍ୟ ଏଠାରେ ଆସି ସୁଇସାଇଡ ଆଟେମ୍ପ୍ଟ କରିଥିଲେ ଏବଂ ତାଙ୍କର ମୃତଦେହ ମଧ୍ୟ 2 ଦିନ ତଳେ ମିଳିଥିଲା। ତେଣୁ ଏ ଘଟଣା ବାସ୍ତବିକ ସମ୍ପୃକ୍ତ ବ୍ୟକ୍ତି ଜଣକ ଯଦି ଡେଇଁଛନ୍ତି ତେବେ ସେ କାହିଁକି ଡେଇଁଛନ୍ତି ଏବଂ ଡେଇଁବାର ପ୍ରକୃତ କାରଣ କଣ, ତା ଏବେ ବି ସମସ୍ତଙ୍କୁ ଅଛୁପା ରହିଛି।
ବିଲକୁଲ, ବର୍ତ୍ତମାନ ସୁଦ୍ଧା ବି ସସ୍ପେନ୍ସରେ ରହିଛି ପ୍ରକୃତରେ ଯୁବକ ଜଣକ ପରିଚୟ କ'ଣ, ସେ କେଉଁଠିକାର, କେଉଁ କାରଣ ପାଇଁ ଏଭଳି ଭାବରେ ମହାନଦୀ ମୁଣ୍ଡୁଳି ବ୍ରିଜରେ ଅଘଟଣ ଆଶଙ୍କା କରାଯାଉଛି ଯେ କାହିଁକି ସେ ମହାନଦୀକୁ ଡେଇଁ ପଡ଼ିଲେ, ବର୍ତ୍ତମାନ ବହୁ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ୟାରି ଭିତରେ କଥା ହେଉଛି ନଭେଶ, ପୋଲିସ ମଧ୍ୟ ପହଞ୍ଚିଛନ୍ତି, ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? ପ୍ରକୃତରେ ଆଗାମୀ ଦିନରେ ଇଏ ଦିଗରେ କ'ଣ ପଦକ୍ଷେପ ନିଆଯାଇପାରିବ, ଏହାକୁ କିଭଳି ଭାବରେ ରୋକାଯାଇପାରିବ?
ଦେଖନ୍ତୁ, ଆମେ ଆଲୋଚନା ମଧ୍ୟ କରୁଥିଲୁ କିଛି ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କ ସହ କମିଶନରେଟ ପୋଲିସର। ସେମାନେ କହିବା ମୁତାବକ ପୋଲିସ ତରଫରୁ କିଛି ବି ସେମିତି ପ୍ରିଭେନ୍ସନ ନେଲା ଭଳି ଷ୍ଟେପ ଗ୍ରହଣ କରାଯାଇ ପାରିବ ନାହିଁ, କିମ୍ବା କାରଣ ପୋଲିସର ସେଠି ନିୟମିତ ଭାବେ ପାଟ୍ରୋଲିଂ ତ ସେ ଅଞ୍ଚଳରେ ରହୁଛି, କିନ୍ତୁ ସଦା ସର୍ବଦା ଅର୍ଥାତ୍ 24x7 ସେଠି ପୋଲିସ କର୍ମୀମାନଙ୍କୁ ନିୟୋଜିତ କରିବାରେ ପୋଲିସ ଅକ୍ଷମ, ଏକଥା ମଧ୍ୟ ପୋଲିସ ପକ୍ଷରୁ କୁହାଯାଉଛି। କେବଳ
ବିଲକୁଲ, ଆଗାମୀ ଦିନରେ ପୋଲିସ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ନଭେଶ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କେନ୍ଦୁଝର ହାତୀ ମୃତ୍ୟୁ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ପାଇଁ ଫରେଷ୍ଟର ପ୍ରଦୀପ ବାରିକ ଏବଂ ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକ ନିଲମ୍ବିତ ହୋଇଛନ୍ତି। ନିଲମ୍ବନ କରିଛନ୍ତି ଆରସିସିଏଫ୍। ବନ ବିଭାଗ ପକ୍ଷରୁ ବିଦ୍ୟୁତ ବିଭାଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଡିଏଫ୍ଓ। ଗତ 25 ତାରିଖରେ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ବିଦ୍ୟୁତ ଆଘାତରେ ଦୁଇଟି ମାଇ ହାତୀର ମୃତ୍ୟୁ ହୋଇଥିଲା। କେନ୍ଦୁଝର ହାତୀ ମୃତ୍ୟୁ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅଭୟ, ଗତ 25 ତାରିଖରେ ବିଦ୍ୟୁତ ଆଘାତରେ ଦୁଇଟି ମାଇ ହାତୀର ମୃତ୍ୟୁ ହୋଇଥିଲା। କେନ୍ଦୁଝର ହାତୀ ମୃତ୍ୟୁ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କ'ଣ ସୂଚନା ରହୁଛି?
ଗାୟତ୍ରୀ, ଦେଖନ୍ତୁ, ଯେମିତି ଆମେ ପ୍ରଥମ ସୂଚନା ଦଉଥିଲେ ଯେ ଗତ 25 ତାରିଖରେ କେନ୍ଦୁଝର ଯୋଉ ହାତୀ ମୃତ୍ୟୁ ଘଟଣା ଘଟିଥିଲା, ଦୁଇଟି ମାଇ ହାତୀଙ୍କର ମୃତ୍ୟୁ ଘଟିଥିଲା, ବିଦ୍ୟୁତ ଆଘାତରେ ହିଁ ମୃତ୍ୟୁ ଘଟିଥିଲା। ସଦର ରେଞ୍ଜ ଯୋଉ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ର ରହିଛି, ସେଠାରେ ଯେତେବେଳେ 9ଟି ହାତୀପଲ ପ୍ରବେଶ କରିଥିଲେ କୃଷି ବିଜ୍ଞାନ କେନ୍ଦ୍ରରେ, ତ ସେଠି ମଧ୍ୟ ଦୁଇଟି ମଧ୍ୟବୟସ୍କା ମାଇ ହାତୀ ଯୋଉ ବାହାରି ଆସିଥିଲେ ଏବଂ ଗୋଟିଏ ଅଞ୍ଚଳରେ ସେମାନେ ଯେତେବେଳେ ଗଛ ଏବଂ ଲତା ଖାଇବାକୁ ଶୁଣ୍ଢ ଉପରକୁ ବଢେଇଥିଲେ ଏବଂ ଯୋଉ ବିଦ୍ୟୁତ ତାର ଯାଇଥିଲା, ସେଇ ତାରରେ ଲାଗିକିରି ତାଙ୍କ ଶୁଣ୍ଢ ଲାଗି ଯାଇଥିଲା ଏବଂ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ତ ଏଇ ଘଟଣାରେ ଲୋକମାନେ, ଯୋଉ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ପ୍ରତିକ୍ରିୟା ଚଳାଇଥିଲେ ଏବଂ ଉଭୟ ବନ ବିଭାଗ ଏବଂ ବିଦ୍ୟୁତ ବିଭାଗକୁ ସେଥିପାଇଁ ସେମାନେ ଦାୟୀ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳ ଆରସିସିଏଫ ମଧ୍ୟ ପରିଦର୍ଶନ କରିଥିଲେ। ତ ଘଟଣାର ପ୍ରାୟ 4ରୁ 5 ଦିନ ବିତିବା ପରେ ହିଁ ବନ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସଦର ରେଞ୍ଜର ଯୋଉ ଫରେଷ୍ଟର ଅଛନ୍ତି ପ୍ରଦୀପ ବାରିକ ଏବଂ ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକଙ୍କୁ ଏଥିପାଇଁ ନିଲମ୍ବନ କରିଛନ୍ତି ଆରସିସିଏଫ, ଯାହା ଡିଏଫଓ ସୂଚନା ଦେଇଛନ୍ତି। ଏବଂ ଯାହା ଅଧିକ ମଧ୍ୟ ସୂଚନା ଦେଇଛି, ଏଥିପାଇଁ ବିଦ୍ୟୁତ ବିଭାଗକୁ ବନ ବିଭାଗ ତରଫରୁ ଦିଆଯାଇଛି ନୋଟିସ, କାରଣ ଦର୍ଶାଅ ନୋଟିସ ଦିଆଯାଇଛି। ତ କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସେମାନେ କାହିଁକି ଯୋଉ ତାଙ୍କର ବିଦ୍ୟୁତ ତାରକୁ କେବଲିଂ କଲେ ନାହିଁ ଏବଂ ଫଳରେ ହିଁ ଦୁଇଟି ମାଇ ହାତୀଙ୍କର ମୃତ୍ୟୁ ଘଟିଥିଲା ଏବଂ ଯୋଉ ଗୋଟିଏ ସେଥିରୁ ଗୋଟିଏ ମାଇ ହାତୀ ଗର୍ଭବତୀ ଥିବାର ମଧ୍ୟ ସୂଚନା ରହିଛି। ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଜଣାପଡ଼ିଥିଲା, ଗୋଟିଏ ମାଇ ହାତୀ ଗର୍ଭବତୀ ରହିଛି। ତ ଏହାର କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ବନ ବିଭାଗ ତରଫରୁ ବିଦ୍ୟୁତ ବିଭାଗକୁ।
ବିଲକୁଲ ଅଭୟ, କାର୍ଯ୍ୟରେ ଅବହେଳା ପାଇଁ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବିତ କରାଯାଇଛି। ବନ ବିଭାଗ ପକ୍ଷରୁ ବିଦ୍ୟୁତ ବିଭାଗକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଭୟ।
ଭୁଆଶୁଣି ଡମ୍ପିଂ ୟାର୍ଡ ପ୍ରସଙ୍ଗରେ ଆଜି ହେବ ଚୂଡ଼ାନ୍ତ ନିଷ୍ପତ୍ତି। ଲୋକସେବା ଭବନରେ ବସିବ ଉଚ୍ଚସ୍ତରୀୟ ବୈଠକ। ଦିନ 11ଟା 30 ମିନିଟ୍ରେ ବସିବ ଏହି ବୈଠକ। ବୈଠକରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ, ସଚିବ, ବିଏମ୍ସି ମେୟର ଏବଂ କମିଶନରଙ୍କ ସମେତ ଉପସ୍ଥିତ ରହିବେ ଦାରୁଠେଙ୍ଗ ପଞ୍ଚାୟତର ପ୍ରତିନିଧି। ଆଲୋଚନାରେ ସାମିଲ ହେବେ ଜଟଣୀ ବିଧାୟକ ସୁର ରାଉତରାୟ ଏବଂ ଦାରୁଠେଙ୍ଗ ସରପଞ୍ଚ ତପନ ଚକ୍ରବର୍ତ୍ତୀ। 3 ସପ୍ତାହରୁ ଅଧିକ ଦିନ ଧରି ଅଚଳ ପଡ଼ିଛି ଭୁଆଶୁଣି ଡମ୍ପିଂ ୟାର୍ଡ। ବିବାଦର ସମାଧାନ ହେଲେ ସୁଧୁରିବ ସ୍ମାର୍ଟ ସିଟିର ପରିମଳ ବ୍ୟବସ୍ଥା। ଦିନକ ପରେ ବିଏମ୍ସି ପାଳିବ ସ୍ୱାୟତ୍ତ ଶାସନ ଦିବସ। ତେଣୁ ଏହା ପୂର୍ବରୁ ଆଜି ସମସ୍ୟାର ସମାଧାନ ନେଇ ଉଭୟ ପକ୍ଷ ଆଶାବାଦୀ ଅଛନ୍ତି। ଆଲୋଚନା ମାଧ୍ୟମରେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଭାଗୀୟ ମନ୍ତ୍ରୀ ଉଷା ଦେବୀଙ୍କୁ ଭେଟିଥିଲେ ଦାରୁଠେଙ୍ଗ ସରପଞ୍ଚ ଓ ଜଟଣୀ ବିଧାୟକ। ଦାରୁଠେଙ୍ଗ ଗାଁରେ ବିଏମ୍ସିର ଅଳିଆ ପକାଇବାକୁ ନେଇ ଜାରି ରହିଛି ଗାଁ ଲୋକଙ୍କ ବିରୋଧ। ଏହାକୁ ନେଇ ଗତକାଲି ସନ୍ଧ୍ୟାରେ ଦ୍ୱିତୀୟ ଥର ନେଇ ଗାଁରେ ଆୟୋଜିତ ହୋଇଥିଲା ବୈଠକ। ବୈଠକରେ ଗାଁର ଶତାଧିକ ଲୋକ ସାମିଲ ହୋଇଥିଲେ। ସେମାନଙ୍କର ଅଭିଯୋଗ ଥିଲା ଯେ ଭୁଆଶୁଣି ଡମ୍ପିଂ ୟାର୍ଡ ଯୋଗୁଁ ଗତ 14 ବର୍ଷ ହେଲା ଦାରୁଠେଙ୍ଗବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସ୍ଥାନୀୟ ଲୋକମାନେ ବିଭିନ୍ନ ପ୍ରକାର ଚର୍ମ ରୋଗ ସହିତ ମାରାତ୍ମକ କ୍ୟାନ୍ସର ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଏହି ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଶେଷ କରି ଡମ୍ପିଂ ୟାର୍ଡ ଯୋଗୁଁ ଲୋକଙ୍କ ଖାଇବା ଶୋଇବା ବହୁ ମାତ୍ରାରେ ପ୍ରଭାବିତ ହେଉଛି। ଗାଁର ଉପର ମୁଣ୍ଡରେ ଅଳିଆ ଗଦା ଯୋଗୁଁ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଦୂଷିତ ପାନୀୟ ଜଳ ପିଇବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଏନେଇ ବିଏମ୍ସି ସହିତ ବାରମ୍ବାର ଆଲୋଚନା ହେଉଥିଲେ ବି କୌଣସି ସୁଫଳ ମିଳୁନାହିଁ। ବିଏମ୍ସି ପ୍ରତିଶ୍ରୁତି ଦେଇଥିଲା ଯେ 9 ମାସ ମଧ୍ୟରେ ଡମ୍ପିଂ ୟାର୍ଡର ବିକଳ୍ପ କରାଯିବ, କିନ୍ତୁ ତାହା କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଏଣୁ ଏବେ ଲିଖିତ ପ୍ରତିଶ୍ରୁତି ଦରକାର ବୋଲି ବୈଠକରେ ଲୋକମାନେ ଦାବି ଦୋହରାଇଛନ୍ତି। ତେଣୁ କୌଣସି ସ୍ଥିତିରେ ଗାଁ ଛାଡ଼ିବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନେଇଛନ୍ତି ଦାରୁଠେଙ୍ଗବାସୀ।
ଗାଁ ଲୋକର ପ୍ରସ୍ତାବ ଯାହା, ମୋ ପ୍ରସ୍ତାବ ସେଇଆ ନା, ଗାଁ ଲୋକଙ୍କ ପ୍ରସ୍ତାବ କଣ ଅଲଗା, ମୋ ପ୍ରସ୍ତାବ ଅଲଗା। ପ୍ରସ୍ତାବ ଗୋଟାଏ। ଆମେ କାଲି ଯାହା ମନ୍ତ୍ରୀଙ୍କୁ ଭେଟିକି ଡିମାଣ୍ଡ ରଖିଥିଲୁ ଯେ ଅର୍ବାନ ଡିପାର୍ଟମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଏଥିରେ ଇନଭଲ୍ଭ ହୋଇ ଆଉ ସ୍ଥାୟୀ ପ୍ରତିକାର ପାଇଁ ପଦକ୍ଷେପ ନିଅନ୍ତୁ, କାଲି ସେଇଆ ହିଁ ମିଟିଂରେ ପାରିତ ହେଲା। ଡମ୍ପ କରିଦିଆଯିବନି ବର୍ତ୍ତମାନ, ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆଉ ଅର୍ବାନ ଡିପାର୍ଟମେଣ୍ଟ ଏଥିରେ ହସ୍ତକ୍ଷେପ ନ କରିଛନ୍ତି ଆଉ ରିଟିନ୍ ଅର୍ଡର ଦିଅନ୍ତୁ, ତାପରେ ଯାହା ହବ, ନଚେତ ବନ୍ଦ ରହିବ।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଦିନ ଗଡୁଛି, ସମସ୍ୟା ସେତିକି ଜଟିଳ ହେଉଛି। ଏହାରି ଭିତରେ ରାଜଧାନୀବାସୀ ଆଶା ଆଶଙ୍କାରେ ରହିଛନ୍ତି କେବେ ଏ ସମସ୍ୟାର ସମାଧାନ ହେବ। ଏହାରି ଭିତରେ ଆମେ ଯଦି ଦେଖିବା, ଆଜି ଯେହେତୁ 11ଟା 30 ମିନିଟ୍ରେ ବୈଠକ ବସୁଛି, କୋଉଠି ନା କୋଉଠି ଆଶା କରାଯାଉଛି ଯେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, କିଛି ନା କିଛି ନିଷ୍କର୍ଷ ବାହାରିବ।
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଡମ୍ପିଂ ୟାର୍ଡ ସମସ୍ୟା ଏବଂ ଅଳିଆ ସମସ୍ୟା ବର୍ତ୍ତମାନ ଉତ୍କଟ ରୂପ ନେଇଛି। ଆମେ ଲଗାତାର ଭାବରେ ପ୍ରତ୍ୟେକ ଦିନ ଦେଖାଉଛୁ କିଭଳି ଭାବରେ ଗ୍ରାଉଣ୍ଡ ରିଆଲିଟି ଦେଖାଉଛୁ, କିଭଳି ଭାବରେ ୱାର୍ଡର ସ୍ଥିତି ରହିଛି, ଡମ୍ପିଂ ୟାର୍ଡର ସ୍ଥିତି କିଭଳି ଭାବରେ ରହିଛି, ବିଏମସି କିଭଳି ଭାବରେ ହାତ ଟେକି ଦେଇଛି, ଗ୍ରାମବାସୀ ନିଜ ଜିଦରେ ଅଟଳ ଅଛନ୍ତି। ଏପରି ସମୟରେ ସରକାର ମଧ୍ୟ ଏଇ ସମସ୍ୟାକୁ ଗୁରୁତ୍ୱର ସହ ନେଇଛନ୍ତି, କାହିଁକି ନା ରାଜଧାନୀ ହେଉଛି ଓଡିଶାର ମୁଖ୍ୟ ପ୍ରାଣକେନ୍ଦ୍ର। ତେଣୁ ଏଭଳି ସମୟରେ ଯେତେବେଳେ ଅଳିଆ ଗଦା ବର୍ତ୍ତମାନ ସମସ୍ୟା ସୃଷ୍ଟି କରିଛି, ସମସ୍ୟାର ସମାଧାନ ବାହାରି ପାରୁନାହିଁ। ତେଣୁ ଏଭଳି ସମୟରେ ଆଜି 11:30ରେ ବୈଠକ ବସିବ, ଉଚ୍ଚସ୍ତରୀୟ ବୈଠକ, ଯୋଉଠି ନଗର ଉନ୍ନୟନ ମନ୍ତ୍ରୀ, ବିଭାଗୀୟ ସଚିବ, ତା ସହିତ ବିଏମସି କମିଶନର, ବିଏମସି ମେୟର, ଦାରୁଠେଙ୍ଗର ପଞ୍ଚାୟତ ପ୍ରତିନିଧି ମାନେ ଉପସ୍ଥିତ ରହିବେ, ସରପଞ୍ଚ ଉପସ୍ଥିତ ରହିବେ, ଜଟଣୀ ବିଧାୟକ ଉପସ୍ଥିତ ରହିବେ। ଗୋଟିଏ ବଡ ନିଷ୍କର୍ଷ ନ ବାହାରିଲା ପର୍ଯ୍ୟନ୍ତ ଇଏ ବୈଠକ ଚାଲିବ। ଏବଂ ଯଦି ଆମେ ଦେଖିବା, ଆପଣ ଦେଖିଥିବେ ଲଗାତାର ଭାବରେ ଗତ ପାଖାପାଖି 3 ସପ୍ତାହ ହେଇଗଲାଣି, ବର୍ତ୍ତମାନ କୁଢ କୁଢ ଅଳିଆ ସହର ସାରା ପ୍ରତି ୱାର୍ଡରେ, 67 ୱାର୍ଡର ଏମିତି କୌଣସି ଗଳି କନ୍ଦି ନାହିଁ ଯୋଉଠି ଅଳିଆ ଜମା ହେଇନି। ସେପଟେ ଗ୍ରାମବାସୀ ମାନେ ନିଜ ଜିଦରେ ଅଟଳ ଯେ କୌଣସି ପରିସ୍ଥିତିରେ ଗାଁକୁ ଅଳିଆ ଗାଡି ପୁରେଇ ଦିଆଯିବ ନାହିଁ ବିଏମସିରେ। ନିହାତି ଭାବରେ ବିଏମସି ଉପରେ ଲଗାତାର ଭାବରେ ଚାପ ରହୁଥିଲା ଏବଂ 2 ଦିନ ଯୋଉ ମହଲତ ନେଇଥିଲେ, ସମୟ ନେଇଥିଲେ, ଆଜି ଆମେ
ବିଲକୁଲ ଦୁଷ୍ମନ୍ତ, ବିଏମସି ଉପରେ ଚାପ ତ ରହିବ, କାହିଁକି ନା ଦାରୁଠେଙ୍ଗବାସୀ ଯେଉଁଭଳି ଭାବରେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଜିଦ୍ରୁ ଓହରିବାକୁ ସେମାନେ ନାରାଜ। ଏପଟେ ବିଏମସି ହାତ ଟେକି ଦେଇଛି, ସେପଟେ ସମସ୍ୟା ଭୋଗୁଛନ୍ତି ରାଜଧାନୀବାସୀ। ୟାରି ଭିତରେ କ'ଣ କରିବ ବିଏମସି, ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। କ'ଣ ଲାଗୁଛି, ବିଏମସି ପାଖରେ ଅନ୍ୟ କିଛି ବିକଳ୍ପ ରହିଛି?
ଦେଖନ୍ତୁ, 2018 ପରଠୁ ଲଗାତାର ଭାବରେ ଡମ୍ପିଂ ୟାର୍ଡର ଗୋଟେ ବିକଳ୍ପ ହଉଛି ଏମସିସି, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର।
ଯୋଉ 78ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରିବା କଥା ରାଜଧାନୀ ଭୁବନେଶ୍ୱରରେ, ବର୍ତ୍ତମାନ ପର୍ଯ୍ୟନ୍ତ ସେଠୁ 32ଟା ହେଇଛି, ଅକ୍ଟୋବର ସୁଦ୍ଧା ଆଉ 6ଟି ହେବ, ଅର୍ଥାତ୍ 38ଟି ହେବ। ତେଣୁ ସହରରେ ଯେତିକି 550 ଟନ୍ ବାହାରୁଛି ତାକୁ କମ୍ପୋଷ୍ଟିଂ କରିବା ପାଇଁ ଏଇ ଯୋଉ 38ଟି ହେବ ବା ବର୍ତ୍ତମାନ ଯୋଉ 32ଟି ଚାଲୁ ରହିଛି ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ଡମ୍ପିଂ ୟାର୍ଡରେ ପୁଣି ଆଉ ଥରେ ଯୋଉ ସମୟ ସୀମା ନେଇଛି, ଏଇ ସମୟ।
ବିଲକୁଲ ଡମ୍ପିଂ ୟାର୍ଡକୁ ନେଇ ବହୁ ସମସ୍ୟା ସାମ୍ନାକୁ ଆସୁଛି। ଏହାରି ଭିତରେ ଲୋକଙ୍କ ସମସ୍ୟା ମଧ୍ୟ ଦ୍ୱିଗୁଣିତ ହେବାରେ ଲାଗିଛି। ତେଣୁ ସମସ୍ୟାର ସମାଧାନ କେବେ ହେବ ଆଶା କରାଯାଉଛି। ଭୁଆଶୁଣି ଡମ୍ପିଂ ୟାର୍ଡ ପ୍ରସଙ୍ଗରେ ଆଜି ଯେହେତୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି, 11:30 ମିନିଟ୍ରେ ବୈଠକ ବସୁଛି, ତେଣୁ ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ଗୋଟିଏ ଦିନ ପରେ ନୂଆଖାଇ ପର୍ବ ପାଳନ କରାଯିବ। ଏଥିପାଇଁ ସାରା ପଶ୍ଚିମ ଓଡ଼ିଶା ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଚଳିତ ବର୍ଷ ଅତି ଆନନ୍ଦ ଉଲ୍ଲାସରେ ନୂଆଖାଇ ପର୍ବ ପାଳନ କରାଯିବ। ପଶ୍ଚିମ ଓଡ଼ିଶାର ଏହି ଗଣପର୍ବରେ ସବୁକିଛି ନୂଆ ହୋଇଥାଏ। ଚାଷୀ ବର୍ଷର ପହିଲି ଶସ୍ୟକୁ ଅର୍ପଣ କରିଥାଏ ନିଜର ଇଷ୍ଟ ଦେବୀଙ୍କ ପାଖରେ। କେବଳ ଯେ ନୂଆ ଧାନ ନୁହେଁ, ଲୁଗାଠାରୁ ଆରମ୍ଭ କରି ଅନେକ ଘରକରଣା ଜିନିଷ ବି ନୂଆ ଭାବରେ ବ୍ୟବହାର କରାଯାଇଥାଏ। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ଠିକ୍ ଭାବରେ ପାଳନ ହୋଇନଥିବା ଏହି ପର୍ବ ଏ ବର୍ଷ ବେଶ୍ ଧୁମଧାମରେ ପାଳନ କରାଯିବ। ନୂଆଖାଇ ଲାଗି ଗାଁଠୁ ସହର ଚଳଚଞ୍ଚଳ। ନୂଆଖାଇ ପାଇଁ ଘରଦ୍ୱାର ଲିପାପୋଛା ସାଙ୍ଗକୁ ସମସ୍ତ ଜିନିଷପତ୍ର ସଫାସୁତୁରା କରିଛନ୍ତି। ଆଉ ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟ ଦେବାଦେବୀଙ୍କ ନିକଟରେ ନୂଆ ଲାଗି ହେବା ପରେ ପରିବାରର ସମସ୍ତେ ବସି ନୂଆଖାଇର ପରମ୍ପରା ରହିଛି। ନୂଆଖାଇ ପାଇଁ ଏବେଠୁ ଚଳଚଞ୍ଚଳ ବଲାଙ୍ଗୀର। ଏନେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀରରୁ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମେଲଣ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଜାଣିବାକୁ ଚାହିଁବୁ, ସାରା ପଶ୍ଚିମ ଓଡ଼ିଶାରେ ଆନନ୍ଦ ଉଲ୍ଲାସର ମାହୋଲ, ଆଉ ଗୋଟିଏ ଦିନ ପରେ ଗଣପର୍ବ ନୂଆଖାଇ, ତେଣୁ ବଲାଙ୍ଗୀରରେ କେମିତି କ'ଣ ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ ଗାୟତ୍ରୀ, ଆପଣ ଜାଣିଥିବେ ଗତ 2 ବର୍ଷ ଧରି କୋଭିଡ କଟକଣା ଥିଲା, କରୋନା ଥିଲା, ଲୋକଙ୍କ ମଧ୍ୟରେ ସେତେ ଉତ୍ସାହ ଉଦ୍ଦୀପନା ନଥିଲା। ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ନାହିଁ ଏବଂ ବର୍ଷକୁ ଥରେ ପଶ୍ଚିମ ଓଡ଼ିଶାର ଏ ତିହାର ପାଇଁ ସବୁଠି ପ୍ରସ୍ତୁତି ସରିଛି। ମୁଁ ଅଛି ବଲାଙ୍ଗୀର ସହରର ବରପାଲି ପଡ଼ାରେ, ଯେଉଁଠି ପରିବାରର ସମସ୍ତ ପ୍ରସ୍ତୁତି ସରିଛି। ଧାନ କିଣା ଠାରୁ ଆରମ୍ଭ କରି କୁରେଇ ପତ୍ର କିଣା ଠାରୁ ଆରମ୍ଭ କରି ଲୁଗାପଟା କିଣା ସରିଛି। କେମିତି ତାଙ୍କର ପ୍ରସ୍ତୁତି, କେମିତି କ'ଣ ଉତ୍ସାହ ଦେଖୁଛନ୍ତି, ପଚାରି ବୁଝି ନେବା। କେମିତି କ'ଣ ପ୍ରସ୍ତୁତି ଆପଣଙ୍କର ଚାଲିଛି?
ହଁ, ଠିକ୍ ଚାଲିଛି। ଏ ବର୍ଷ ଆମ ନୂଆଖାଇ ପର୍ବଟା ଆମର ବଡ଼ ପର୍ବ। ଆମର ପଶ୍ଚିମ ଓଡ଼ିଶାରେ ବେଶୀ କରି ଆମର ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟର ଆମର ନୂଆଖାଇ ବଡ଼ ପର୍ବ। ଆମେ ନୂଆ ଖାଉଁ।
କାଣା କାଣା ପ୍ରସ୍ତୁତି ସରିଛି ଘରେ ଏବେ?
ଘରେ ପନିପରିବା ସବୁ କିଣା ବିକଲା ସବୁ ସରିଯାଇଛେ। ଆଉ ଆମେ ନୂଆ ଧାନ, ନୂଆ ଧାନରେ ଆମେ କୁଡ଼େ ପତ୍ରରେ ନୂଆ ଖାଉଁ। ଆଉ ଆମେ ନୂଆ ଖାଇ ସାରିଲା ପରେ ବଡ଼ମାନଙ୍କୁ ସମସ୍ତଙ୍କୁ ଜୁହାର ହଉଁ, ସାନମାନଙ୍କୁ ଆଶୀର୍ବାଦ ଦଉଁ ଆଉ ନୂଆଖାଇ ପର୍ବଟା।
ନିଶ୍ଚିତ ଭାବରେ ଯେହେତୁ 2 ବର୍ଷର କୋଭିଡ କଟକଣା ଥିଲା, ପରିବାର ଭିତରେ ଏତେ ବନ୍ଧୁ ମିଳନ ମଧ୍ୟ ହେଇପାରୁନଥିଲା, କେମିତି କ'ଣ ଆପଣମାନେ ପ୍ରସ୍ତୁତି କରୁଛନ୍ତି ଏଥର?
ଆମର ନୂଆଖାଇ ପର୍ବଟା
ଇଆଡ଼େ ଦେଖିବେ,
ବେଶୀ କରି ପଶ୍ଚିମ ଓଡ଼ିଶାର ପର୍ବ ଏ।
ଇଆଡ଼େ ଦେଖିବେ।
ଆର୍ ଆମେ ଆଗ କଟକଣା ଯୋଗୁଁ ପ୍ରସ୍ତୁତ ବେଶୀ କରି ହୋଇ ନାଇଁ ପାରବାର୍। ଆମର୍ ଇଥରକ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଡାକିକିନା ଆମେ ନୂଆଖାଇଟା ବେଶୀକିନା ଇମ୍ପୋର୍ଟାଣ୍ଟ ଦେଇଛୁଁ। ଆଉ ଆମର୍ ଘର ଲିପାପୋଛା ଆଗରୁ ସରିଯାଇଛେ, କିଣା ବିକା ବି ସରିଯାଇଛେ, କପଡ଼ା ଲତା ନୂଆ ନୂଆ ରଙ୍ଗ ବିରଙ୍ଗର କପଡ଼ା ଲତା ବି କିଣାକିଣି ସରିଯାଇଛେ। ସବୁ ଖୁସି ଅଛୁଁ। ଆଉ ନୂଆଖାଇ ସରିଲା ପରେ ଜୁହାର ମୁଡ଼ିଆ ହେଇକରି ଆମର୍ କିଛି ଉତ୍ସାହିତ ହେଇକରି ସବୁ ଭାଇ ଭଉଣୀମାନେ ଏଇଟା ହେସୁଁ।
ଦିନକ ପରେ ନୂଆଖାଇ କେନ୍ତା ଦେଖୁଛନ୍ ବଡ଼ମା?
ମୁଇଁ ନି ଜାନେ କହିବା।
ହଁ, କାଣା କହିବ ବଡ଼ମା?
ଆମେ ସମସ୍ତେ ଭାଇ ଭଉଣୀ, ମା ବାପା ସମସ୍ତେ ମିଶିକରି, ବନ୍ଧୁ କୁଟୁମ୍ବ ସମସ୍ତେ ମିଶିକରି ନୂଆ ଖାଇସୁଁ। ଆଉ ନୂଆ ଧାନ, ନୂଆ ସବୁ ଜିନିଷ୍, କପଡ଼ା ଲତା ସବୁ ଘିନିକରି ଘର ଦ୍ୱାର ଲିପା ପୋଛା ସବୁ କରି କରି ସମସ୍ତେ ଏକାଠି ନୂଆ ଖାଇସୁଁ।
ଦେଖନ୍ତୁ, ନୂଆଖାଇ ହଉଛି ନୂଆଖାଇ, ସବୁ ଜିନିଷ ନୂଆ ଖାଇବାର ପର୍ବ।
ଏକାଠି ବସି ଖାଇବାର ପର୍ବ ଏବଂ ସମାଜରେ ଗୋଟେ ଏକାନ୍ନବର୍ତ୍ତୀ ହେବାର ପର୍ବ। ସମସ୍ତେ ମିଶି ଏକାଠି ନୂଆ ଖାଇବେ। ଆଉ ଦିନକ ପରେ ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର।
ବିଲକୁଲ, ଆଉ ଦିନକ ପରେ ନୂଆଖାଇ ପର୍ବ ଆସୁଛି।
ବଲାଙ୍ଗୀରର ସମଗ୍ର ଜିଲ୍ଲା ଏବେ ପ୍ରସ୍ତୁତ ହୋଇ ରହିଛି।
ପଶ୍ଚିମ ଓଡ଼ିଶାର ଏ ହେଉଛି ଗଣପର୍ବ, ସେଥିପାଇଁ ବଲାଙ୍ଗୀରରେ ମଧ୍ୟ ବେଶ ପ୍ରସ୍ତୁତି ଦେଖିବାକୁ ମିଳିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।